ପୋଲ ନିକଟରେ ଅଜଣା ଗାଡ଼ି ଧକ୍କାରେ କନେଷ୍ଟବଳ ମୃତ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ବଚାପୋଲ ନିକଟରେ ରବିବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ରେଢ଼ାଖୋଲ ଥାନାରେ କାର୍ଯ୍ୟରତ ଥିବା ଜଣେ କନେଷ୍ଟବଳଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ, ରେଢ଼ାଖୋଲ ଥାନାରେ କାର୍ଯ୍ୟରତ ଥିବା କନେଷ୍ଟବଳ ଅରୁଣ କୁମାର ଆରୁଖ ଆଜି ଛୁଟିରେ ସମ୍ବଲପୁରରେ ରହୁଥିବା ଘରକୁ ଯାଉଥିଲେ। ହେଲେ ବଚାପୋଲ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ତାଙ୍କୁ ପ୍ରଥମେ ଚାରମାଲ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନିଜ ଘର ବ୍ରହ୍ମପୁର ଅଞ୍ଚଳରେ। ତାଙ୍କର ଦୁଇଟି ପୁଅ ଓ ସ୍ତ୍ରୀ ଅଛନ୍ତି। ଆଉ ଏକ ବର୍ଷ ପରେ ସେ ଚାକିରିରୁ ଅବସର ନେଇଥାନ୍ତି। ହେଲେ ତାଙ୍କ ମୃତ୍ୟୁ ପରେ ପୋଲିସ ମହଲରେ ଶୋକର ଛାୟା ଖେଳିଯାଇଛି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଫଟାଫଟ ପାଇବା ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।